ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ପ୍ରେମିକାଙ୍କୁ ଭେଟିବାକୁ ବାବା ବେଶରେ ଆସି ଧରାପଡ଼ିଲେ ଯୁବକ। ପ୍ରେମିକାକୁ ଭେଟିବା ପାଇଁ ବାବା ବେଶରେ ଆସି ଜଣେ ଯୁବକ ଧରାପଡ଼ିଛନ୍ତି। ଶନିବାର ଏହି ଘଟଣା ଯାଜପୁର ରୋଡ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳର ରମ୍ପାସ ଅଞ୍ଚଳକୁ ଶନିବାର ମଧ୍ୟାହ୍ନରେ ଜଣେ ଯୁବକ ତାଙ୍କ ପ୍ରେମିକାଙ୍କୁ ବାବା ବେଶ ସାଜି ଭେଟିବାକୁ ଆସି ଧରାପଡ଼ିଥିଲେ। ଯୁବକଙ୍କ ଘର ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଅଞ୍ଚଳରେ। ଯୁବକ ଭୁବନେଶ୍ୱରର ଏକ ଘରୋଇ କଲେଜରେ ଯୁକ୍ତ 2 ପାଠ ପଢ଼ୁଥିବା ବେଳେ ବ୍ୟାସନଗର ସହରର ତାଙ୍କ ସହପାଠୀଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହି ସମ୍ପର୍କରେ ଛାତ୍ରୀଙ୍କ ପରିବାର ଲୋକେ ଅବଗତ ହେବା ପରେ ତାଙ୍କୁ ସେଠାରୁ ଯାଜପୁର ରୋଡ ଫେରାଇ ଆଣି ସେଠାରେ ଏକ ଘରୋଇ କଲେଜରେ ପାଠ ପଢ଼ାଇଥିଲେ। ନିକଟରେ ଏହି ଯୁବତୀଙ୍କ ବିବାହ ଅନ୍ୟ ସ୍ଥାନରେ ସ୍ଥିର ହୋଇଥିବା ଖବର ପାଇ ସମ୍ପୃକ୍ତ ଯୁବକ ନିଜ ପାରମ୍ପରିକ ବେଶ ବଦଳାଇ ଗେରୁଆ ବସ୍ତ୍ର ଓ ମୁଣ୍ଡରେ ନକଲି ଚୁଟି ଦାଢ଼ି ଲଗାଇ ବାବା ବେଶରେ ସଜାଇ ଯୁବତୀଙ୍କ ଘରକୁ ଯାଉଥିଲେ। ଯୁବତୀଙ୍କଠାରୁ ଯୁବକ ତାଙ୍କ ମା ଗୁଣିଗାରେଡ଼ି ଏବଂ ହାତ ଦେଖାରେ ବିଶ୍ୱାସ କରୁଥିବାର ସେ ପୂର୍ବରୁ ଜାଣିଥିଲେ। ଏହି କ୍ରମରେ ଏହି ବିବାହ ବନ୍ଦ କରି ଯୁବତୀ ଯାହାକୁ ଭଲ ପାଉଛନ୍ତି ତାଙ୍କ ସହିତ ବିବାହ ନିମନ୍ତେ ପ୍ରବର୍ତ୍ତାଇବାକୁ ଯୁବକ ଜଣକ ଯୋଜନା କରିଥିଲେ। ଏତେ କମ୍ ବୟସରେ ପିଲାଟି ବାବା ବେଶ ଧାରଣ କରିବାରୁ ଲୋକଙ୍କ ସନ୍ଦେହ ହୋଇଥିଲା ଏବଂ ସ୍ଥାନୀୟ ଅଞ୍ଚଳରେ ପିଲା ଚୋରି ଆଶଙ୍କାରେ ସେମାନେ ଯୁବକଙ୍କୁ ଅଟକାଇ ପଚରା ଉଚରା କରିଥିଲେ। ଏଥିରେ ବାବା ବେଶଧାରୀ ଯୁବକ ପଳାଇ ଯିବାକୁ ବାହାରିବାରୁ ତାଙ୍କୁ ଲୋକେ କାବୁ କରିଥିଲେ। ସେ ପ୍ରଥମେ ମାଗି ଯାଚି ଚଳୁଥିବା କହିଥିଲେ, କିନ୍ତୁ ଲମ୍ବା ଦାଢ଼ି ଏବଂ ଚୁଟି ଦେଖି ସନ୍ଦେହ ହେବାରୁ ସେ ଦାଢ଼ି ଏବଂ ଚୁଟିକୁ ଟାଣିବାରୁ ତାହା ଉପୁଡ଼ି ଯାଇଥିଲା। ତୁରନ୍ତ ଯାଜପୁର ରୋଡ ଥାନାକୁ ଅବଗତ କରାଇଥିଲେ। ଘଟଣାର କିଛି କ୍ଷଣ ମଧ୍ୟରେ ପୋଲିସ ପେଟ୍ରୋଲିଂ ଗାଡ଼ି ପହଞ୍ଚି ସମ୍ପୃକ୍ତ ଯୁବକଙ୍କୁ ଥାନାକୁ ନେଇଥିଲା। ଯାଜପୁର ରୋଡ ଥାନାରେ ଯୁବକଙ୍କୁ ଅଟକ ରଖି ପଚରା ଉଚରା କରାଯାଇଛି। ଯୁବକ ଜଣକ ନକଲି ଦାଢ଼ି, ନକଲି ଜଟା, ଗେରୁଆ ବସ୍ତ୍ର ପିନ୍ଧି ବାବା ବେଶରେ ପ୍ରେମିକା ଘରକୁ ଆସିଥିଲେ। ସତରେ ପ୍ରେମିକା ପାଇଁ ପ୍ରେମିକ କ'ଣ କରିନପାରେ?